ମାନେ ଦେଖନ୍ତୁ, ମାଛ ଧରା ଚାଲିଛି ଆଉ କେମିତି ଧରୁଛି ମାନେ ଦେଖନ୍ତୁ। ଆମର ଆଜି ପୋଖରୀ ଉଜୁଡ଼ା ହେଇଯାଇଛି। ଯେହେତୁ ଏବେ କରେଣ୍ଟ ନାହିଁ, ସେଥିଲାଗି ପାଣିଟା ସମ୍ପୂର୍ଣ୍ଣ ଉଜୁଡ଼ା ହେଇପାରିନି। ସେଥିଲାଗି ଆମେ ଖେପାରେ ଚୁଙ୍ଗୁଡ଼ି ଗୁଡ଼ା ଧରିବା ପାଇଁ ଚେଷ୍ଟା କରୁଛୁ। ଏ ଚୁଙ୍ଗୁଡ଼ି ଗୁଡ଼ା ଧରି ନ ନେଲେ ଖରାକୁ ପାଣି ପାଚିଯିବ, ଯାହାକି ଚୁଙ୍ଗୁଡ଼ି ଗୁଡ଼ା ନଷ୍ଟ ହେବାର ନଷ୍ଟ ହେଇଯିବ, ଲସ୍ ହେଇଯିବ। ସେଥିଲାଗି ଖେପା ପକେଇ ଧରିଦେଲେ କିଛିଟା ଚୁଙ୍ଗୁଡ଼ି ଧରିନେବୁ ପ୍ରଥମେ। ଦେଖନ୍ତୁ, ଖେପା ପଡ଼ିଛି। ନା, ଧରିବାରେ ଚୁଙ୍ଗୁଡ଼ି ବ୍ୟସ୍ତ। ଗୌର ଆମର ମାଛ ଧରି ସାରିଲାଣି ଗୋଟେ।
ତାଙ୍କ ପୋଖରୀ କବାଡ଼ି
କେତେ ଦେଖିବାକୁ ଚୁଙ୍ଗୁଡ଼ି କ'ଣ କରୁଛନ୍ତି। ମାଛ ଦେଖନ୍ତୁ, ମାଛ ଏଇଟା ଛୋଟ ଅଛି। ଚୁଙ୍ଗୁଡ଼ି ଝଡ଼ା ହେଉଛି।
ସେଠି ପକେଇଛ ନୁହଁ, ଯିବ।
ଏଠି କେତେ ବଡ଼ ମାଛ ଏଠି।
କଣ ପ୍ୟାଣ୍ଟ ପିନ୍ଧିକି ଯାଉଛି ନା ଲୁଙ୍ଗି ପିନ୍ଧିକି ଯାଉଛି? ଏଇ ସେ କୁନୁ ପକା।
ନାଇଁ, ସେ ଦଳୁ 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 ଦଳୁ।
ସବୁ ଚୁଙ୍ଗୁଡ଼ି ଉପରେ ଅଛନ୍ତି, ତଳ ଅଛି, ସବୁଆଡ଼େ ସାଙ୍ଗ ନେଇ କରିଛନ୍ତି।
ଦଳ ତ ଖାଲି ହେଇଯିବ ନା ନାଇଁ?
ଦଳ ଖାଲି କିଏ ତାକୁ ବୋହିକି ଆଣିବ ସେପାରେ?
ଆଉ ଚୁଙ୍ଗୁଡ଼ି ତ ଗାତ ସେଇଠି, ଯୋଉଠି ଦଳ ଅଛି ସେଇ ଗାତ।
ସେଇଠି ଚୁଙ୍ଗୁଡ଼ି ବହୁତ ଥିବେ।
ଚୁଙ୍ଗୁଡ଼ି ସେଇଠି ସବୁ ଯାକ।
ଦୁଇଟା କାମ ହବ, ଦଳା ଆସିବ, ଚୁଙ୍ଗୁଡ଼ି ଧରା ହବ।
ପଛପଟେ ପଛପଟେ ଗାତ। ଆଉ ସିଆଡ଼େ ଢିପୁଟାରେ ମୁଁ ଗୋଟେ ଦେଇଥିଲି। କେଣ ନେମ୍ବା ଅଛି ଇଏ ଜାଣେ ଆଣେ ବାପ ଶୁଖିଲାରେ।
ଏବେ ଚୁଙ୍ଗୁଡ଼ି ନାହାନ୍ତି ବୋଧେ। ମୁଁ ମାଛ ଗୋଟେ ପଡ଼ିଛି ବୋଧେ। ଚୁଙ୍ଗୁଡ଼ି ସେ ଖାଲରେ ପକଉନୁ, ଏଇ ଗୁଣ ଖାଲରେ। ଉପରେ ପଡ଼ିନଥିଲେ ଏଠି।
ଦଳ ଥାଉ ତ, ପଛପଟେ ଖାଲରେ ପକଉନ।
ଆଉ ଚୁଙ୍ଗୁଡ଼ିଟା ପଡ଼ିବେ, କାହିଁ ନ ପଡ଼ିବେ? ଯୋଉଠି ଚୁଙ୍ଗୁଡ଼ି ପଡ଼ିବେ ସେଠି ପକେଇବନି କାହିଁ ଯେ?
ଉପରେ କ'ଣ ଚୁଙ୍ଗୁଡ଼ି କୋଉଠି ଆସି ଆଇଲା ଯେ? ତ ଗୋଟେ ଥିଲି ସବୁ ଗୋଟେ। ଆରେ ଏଠି ପକଉନ, ଏଇ ଖାଲରେ।
ସେ ଖରାରେ କୁଆଡ଼େ ଆଉ ସେ ଚୁଙ୍ଗୁଡ଼ି ଥିବେ ଉପରେ କ'ଣ? ଦେଖିଲେ ଆପଣମାନେ ଚୁଙ୍ଗୁଡ଼ି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।